ହେଲ୍ଥ ଚେକଅପ୍ କ୍ୟାମ୍ପ ଭଳିଆ ଆପଣଙ୍କର ଯେଉଁ ଫିଜିଓଥେରାପିର ମେସିନ୍ ଲୋକମାନଙ୍କୁ ଦେଉଛନ୍ତି, କ'ଣ ତାର କାର୍ଯ୍ୟକାରିତା?
କାର୍ଯ୍ୟକାରୀ କ'ଣ, ଲୋକ ଆଜି ଡେଟ୍ରେ ଖାଇଲେ, ଶୋଇଲେ, ଏକ୍ସରସାଇଜ କଲେ, ବିଭିନ୍ନ ପ୍ରକାର ମେଡ଼ିସିନ ଖାଇଲେ। ଆମେ କହୁଛୁ କି ଲୋକ ସକାଳେ ଏକ୍ସରସାଇଜ କରନ୍ତୁ, ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ, ଯଦି କିଏ କରିପାରନ୍ତି। ସେଥିପାଇଁ ଆମେ କହୁଛୁ କି ଯେଉଁଟା ଫିଜିଓଥେରାପି ଇନଷ୍ଟ୍ରୁମେଣ୍ଟ ଆସୁଛି, ୱାକର ଆସୁଛି, ସେରାଜିନ୍ ଆସୁଛି, ସେମିତି ଆ ଦ୍ୱାରା ଆପଣ ଘରେ ବସିକି
ସାର୍, ଯେଉଁ ଜାଗାରେ ଲଗେଇବି ସେଇ ଜାଗାଟା ଆକ୍ଟିଭେଟ୍ ହେବ ନା ପୁରା ଶରୀର?
ସେ ନର୍ଭସ୍ ସିଷ୍ଟମଟାକୁ ଆକ୍ଟିଭେଟ୍ କରିବ।
ଟୋଟାଲ ବଡିର ନର୍ଭସ୍ ସିଷ୍ଟମ?
ବଡିର।
କୋଉ କୋଉ ଆକ୍ଟିଭେଟ୍, କୋଉ କୋଉ ସିଷ୍ଟମକୁ ଆକ୍ଟିଭେଟ୍?
ବ୍ୟାକ୍ ପେନ୍, ନି ପେନ୍, ଅଣ୍ଟା ବଥା ଯେଉଁଟା ଆଣ୍ଠୁ ବଥା ହେଇଗଲା, ମୁଣ୍ଡ ବଥା, ବିପି ସୁଗର ହେଲା, ହାଇ ଏକ୍ସରସାଇଜ ଯେଉଁଟା ଡକ୍ଟର କହୁଛନ୍ତି, ସକାଳୁ ମର୍ଣ୍ଣିଂ ୱାକ୍ କରନ୍ତୁ। ଡକ୍ଟର ଆଜି ଡେଟ୍ରେ ଡାଇବେଟିସ୍ ପାଇଁ ଯେଉଁ ମେଡ଼ିସିନ ଦେଉଛନ୍ତି, ସେ ମେଡ଼ିସିନ କ୍ୟୁରେବୁଲ୍ ପାଇଁ ଗୋଟେ କଣ୍ଟ୍ରୋଲ ପାଇଁ ଦିଆହେଉଛି। ଆଜି ଡାଇବେଟିସ୍ ମେଡ଼ିସିନ ଛାଡ଼ିଦେଲେ କାଲିକି ସେ ବଢ଼ିଯିବ। ଆ ଦ୍ୱାରା କ'ଣ ହେଉଛି, ଆପଣ ହେଡ୍ ଏକ୍ସରସାଇଜ କରନ୍ତୁ। ଯେଉଁ ଡକ୍ଟର କହୁଛନ୍ତି ଡାଇବେଟିସ୍ ପେସେଣ୍ଟ ସକାଳୁ ସକାଳୁ ଟିକେ ପାଗରେ ଚାଲନ୍ତୁ, ଦୌଡ଼ନ୍ତୁ। ଏଇଟା ଆମେ କ'ଣ କରୁଛୁ, ସକାଳୁ ସେ ଗୋଟେ ହାର୍ଡ଼ ଏକ୍ସରସାଇଜ ଦେବ, ଯାହାଦ୍ୱାରା ଆପଣ ଘରେ ବସି ଫିଟ୍ ହେବେ।
ସାର୍, ଏ ଯେଉଁ ଆପଣଙ୍କର ପାରାଲିସିସ୍ ପେସେଣ୍ଟ ମାନେ ଅଛନ୍ତି, ସେମାନେ ୟାକୁ ୟୁଜ୍ କରିପାରିବେ?
କରିପାରିବେ। ନର୍ଭସ୍ ସିଷ୍ଟମ, ନ୍ୟୁରୋ ପ୍ରୋବ୍ଲେମ୍ ମାନେ ତ ନର୍ଭସ୍ ସିଷ୍ଟମ।
ସାର୍, ୟୁଜ୍ କଲେ ଫଳାଫଳ ଆପଣଙ୍କର ଆଶା କେତେ?
ସାର୍, ଆମେ ଦେଉଛୁ 15 ଦିନ ପାଇଁ ୟୁଜ୍ କରିବା। 15 ଦିନ ପାଇଁ ସେ ୟୁଜ୍ କଲା ପରେ ଆମେ ଆସିକିରି ଦେଖିବୁ, ତାପରେ ତାକୁ କେତେ ବେନିଫିଟ୍ ଫାଇଦା ସେଇଟା ଆମେ ରିଟର୍ନ ନେବୁ।
ସାର୍, ଏ ଯେଉଁ ଶିବିରରେ ଆପଣ ଯେଉଁ ଲୋକମାନଙ୍କୁ ମେସିନ୍ ଦେଲେ, ତାକୁ ତାର ଯେଉଁ କେମିତି କ'ଣ ସେମାନେ କାମରେ ଲଗେଇବେ?
ସେଇଟା ସେଥିପାଇଁ ଆମେ ଫଲୋଅପ୍ କରିବା ପାଇଁ ଦେଇଛୁ।
ଫଲୋ କରିବା ତାପରେ ସାର୍?
ସମସ୍ତଙ୍କୁ ଦିଆହେଇଛି, କିଛି ଗିନି ଚିନି ପେସେଣ୍ଟକୁ ଦିଆହେଇଛି, ଯେଉଁଟା ସେ ଫଲୋଅପ୍ କରିପାରିବ।
ସାର୍, ପୁଣି କେବେ ଆପଣଙ୍କର ଇଏଟା?
15 ଡେଜ୍।
15 ଡେଜ୍ ପରେ ଆପଣ। ଧନ୍ୟବାଦ। କୋଉଠି ସାର୍?
ମଞ୍ଚେଶ୍ୱର।
କ'ଣ କହିବେ, ଆଜି ଯେଉଁ ଏମ୍ସ ତରଫରୁ ଯେଉଁ ଫିଜିଓଥେରାପି ମେସିନ୍ ଦିଆଗଲା, କେମିତି ଲାଗିଲା ଆଉ କେମିତି କାର୍ଯ୍ୟ କଲା?
ନାଇଁ, ଭଲ ଲାଗିଲା। ତାପରେ ବଡି ବି ଯେଉଁ ସବୁ ଯେଉଁ ରଙ୍ଗରେ ସବୁ ଦିଆହେଲା, ସବୁ ଫ୍ରି ଲାଗିଲା, ଫିଲ୍ କଲି।
ଆଗରୁ କିଛି ଆପଣଙ୍କର ସେମିତି ସିଷ୍ଟମ ପ୍ରୋବ୍ଲେମ୍ ଥିଲା କି, ଯେଉଁଥିପାଇଁ ଆପଣ ୟୁଜ୍ କଲେ?
ନାଇଁ, ମୁଁ ମାନେ ଟେଷ୍ଟିଂ ପାଇଁ ମୁଁ ଇଏ କରିଥିଲି, କେମିତି ଦେହଟା ଧର ଯେଉଁ ସ୍ପାଇନାଲ ପଛ ଇଏ, ତାପରେ ହାତ ବି ଯେଉଁ ଲଗେଇଲେ ସବୁ କେମିତି ଭଲ ଆଜ୍ଞା, ମାନେ ଦେହଟା ପୁରା ଭଲ ଲାଗିଲା ବୋଲି।
କ'ଣ ମତାମତ ଦେବେ ପେସେଣ୍ଟ ମାନେ, କ'ଣ ମତାମତ ଦେବେ ଯଦି ଏଇ ମେସିନ୍ ଯେଉଁମାନେ ପେସେଣ୍ଟ ଅଛନ୍ତି, ଯେଉଁମାନେ ଆପଣଙ୍କର ପାରାଲିସିସ୍ ଅଛି, ଯେଉଁମାନେ ଏକ୍ସରସାଇଜ କରିପାରୁନାହାନ୍ତି, ଏମାନେ ସେ ଯଦି ଏଇଟା ୟୁଜ୍ କରିବେ?
ମୁଁ ଫିଲ୍ କଲି, ମାନେ ପ୍ରାୟ ବ୍ୟାକ୍ ପେନ୍ ଯେଉଁଗୁଡ଼ା ସବୁ ହେଉଛି ବ୍ଲଡ଼ ପ୍ରେସର ଯୋଗୁଁ, ଭଲ ହେଇଯାଇପାରେ ମୁଁ ଅନୁମାନ କରୁଛି।